ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ 66 ବର୍ଷ ବୟସରେ ଦେହାନ୍ତ। 6 ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ଥିଲେ ବିଷ୍ଣୁ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତାଙ୍କ ଶୋକ। ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗ୍ରୀନ୍ ସିଗ୍ନାଲ। ଫାଇନାଲ ପରୀକ୍ଷା ନିଶ୍ଚିତ ଭାବରେ କରାଇବାକୁ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି। ଏପଟେ ଅଗଷ୍ଟ 1ରୁ 20 ଭିତରେ ଅନଲାଇନ୍ ପରୀକ୍ଷା ଦେଇପାରିବେ ରାଜ୍ୟର ଡିପ୍ଲୋମା ଛାତ୍ରଛାତ୍ରୀ। ଗତ 4 ଦିନରେ ରାଜ୍ୟରେ ପାଖାପାଖି 2000 କରୋନା ଆକ୍ରାନ୍ତ, 38କୁ ବଢ଼ିଲା ମୃତ୍ୟୁ। ନୀଳଗିରି ବିଧାୟକ ସୁକାନ୍ତ ନାୟକ ପଜିଟିଭ ଚିହ୍ନଟ ହେବା ପରେ କ୍ୱାରେଣ୍ଟାଇନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସ୍ଥିତି ମୁକାବିଲା ପାଇଁ ପହଞ୍ଚିଲା 5000 ଆଣ୍ଟିଜେନ୍ କିଟ୍। କରୋନା ଯୁଦ୍ଧ ଜିତିବାକୁ ତ୍ୟାଗ, ସଂଯମ ଏବଂ ଶୃଙ୍ଖଳାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ। କଟକଣା ମାନି ସଫଳ ଆୟୋଜନ ପାଇଁ ପୁରୀବାସୀଙ୍କୁ ପ୍ରଶଂସା। କରୋନା କୋପରେ ଥରହର କଟକ ସହର। 200 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଭୟ ବଢ଼ାଉଛି ବଡ଼ ମେଡିକାଲ, କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନ। କାଲିଠାରୁ ଆଣ୍ଟିଜେନ୍ ଟେଷ୍ଟ। ସାହି ଏବଂ ପୂଜା କମିଟିର ସହାୟତା ଲୋଡ଼ିଲା ପ୍ରଶାସନ। ମହାମାରୀ ପଞ୍ଝାରେ ଶିକ୍ଷକ। ଗଞ୍ଜାମରେ 3 ଦିନରେ କୋଭିଡ ଡ୍ୟୁଟିରେ ଥିବା ଦୁଇ ଶିକ୍ଷକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। କୋଭିଡ ଯୋଦ୍ଧାର ମାନ୍ୟତା ସାଙ୍ଗକୁ 50 ଲକ୍ଷର ବୀମା ରାଶି ଘୋଷଣା କରିବାକୁ ସଂଘର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଦେଶରେ ଅଣାୟତ୍ତ ମହାମାରୀ ରୁଷକୁ ଟପି ଆକ୍ରାନ୍ତଙ୍କ ସଂଖ୍ୟାରେ ତୃତୀୟରେ ଭାରତ। 24 ଘଣ୍ଟାରେ 24,000 ନୂଆ ଆକ୍ରାନ୍ତ ଚିହ୍ନଟ। ଟିକା ପ୍ରସ୍ତୁତି ପରେ କେମିତି ହେବ ଓଡ଼ିଶାରେ ହ୍ୟୁମାନ୍ ଟ୍ରାଏଲ୍, ବୁଝାଇ କହିଲେ ପ୍ରମୁଖ ପରୀକ୍ଷକ। ଶେଷରେ ହାର ମାନିଲା ଡ୍ରାଗନ। ଲଦାଖ ସୀମାରେ ମାସାଧିକ କାଳ ଉତ୍ତେଜନା ପରେ ଏଲ୍ଏସିର 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପୂର୍ବାବସ୍ଥା ବଜାୟ ରଖିବା ପାଇଁ ସହମତି। ଚୀନରେ ପୁଣି ଏକ ମାରାତ୍ମକ ରୋଗର ଆତଙ୍କ। ମଙ୍ଗୋଲିଆ ବାୟାନୁର ସହରରେ ଦୁଇ ଜଣଙ୍କୁ ବୁବୋନିକ୍ ପ୍ଲେଗ୍। ଗୁଣ୍ଡୁଚି ମୂଷା ପ୍ରଜାତିର ଜୀବ ମାରି ଖାଇବା ପରେ ସଂକ୍ରମଣର ଅନୁମାନ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆୟୁଷ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଣେ ଯୁବତୀଙ୍କୁ ଅଶ୍ଳୀଳ ଭିଡିଓ ମେସେଜ ପଠାଉଥିବା ନେଇ ଭୁବନେଶ୍ୱର ମହିଳା ଥାନାରେ ଏତଲା। ସମ୍ପର୍କ ରଖିବାକୁ ବିଭୁ ବାଧ୍ୟ କରୁଥିବା କହିଲେ ପୀଡ଼ିତା। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ସଞ୍ଜୟ ଲୀଲା ବଂଶାଲୀଙ୍କ ବୟାନ ରେକର୍ଡ। ଜହ୍ନରେ ଜାଗା କିଣିଥିବା ସୁଶାନ୍ତଙ୍କ ନାଁରେ ତାରାର ନାଁ ରଖିଲେ ଫ୍ୟାନ୍। ସେପଟେ ଆସିଲା ଶେଷ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର।